ବଢ଼ିଲା HSRP ପଞ୍ଜୀକରଣ ଅବଧି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପଞ୍ଜୀକରଣ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଅବଧି ବୃଦ୍ଧି ନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗାଡ଼ି ନମ୍ବର ଶେଷ ଅଙ୍କ ଅନୁସାରେ ଅବଧି ବୃଦ୍ଧି କଲା ପରିବହନ ବିଭାଗ। ଅବଧିକୁ ଆଉ ମାସେ ବୃଦ୍ଧି କରାଯାଇଛି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରିଛନ୍ତି ସରକାର। ଶେଷ ଅଙ୍କ 1, 2, 3 ଓ 4 ପାଇଁ ପଞ୍ଜୀକରଣ ଅବଧି ନଭେମ୍ବର 30କୁ ବୃଦ୍ଧି କରାଯାଇଛି। ଶେଷ ଅଙ୍କ 5 ଏବଂ 6 ପାଇଁ ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଶେଷ ଅଙ୍କ 7 ଓ 8 ପାଇଁ ଅବଧି 2023 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଏବଂ ଶେଷ ଅଙ୍କ 9 ଓ 0 ଥିଲେ ଫେବୃଆରୀ 28 ପର୍ଯ୍ୟନ୍ତ କରିହେବ ପଞ୍ଜୀକରଣ। ରାଜ୍ୟରେ 2019 ଏପ୍ରିଲ ପୂର୍ବରୁ ଥିବା ଯାନବାହନ ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେବ। ଏଥିପାଇଁ ବୁକ୍ ପାଇଁ HDRP ସାଇଟ୍କୁ ଯାଇ ଗାଡ଼ିର ତଥ୍ୟ ଦେଇ ବୁକିଂ କରିପାରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ 29 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ସେମାନେ HSRP number ଆବେଦନ କରିସାରିଛନ୍ତି। ତନ୍ମଧ୍ୟରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ HSRP plate ମଧ୍ୟ ଲାଗିସାରିଛି, ଯାହା ଆଜି ସୁଦ୍ଧାର ଏ ଫିଗରଟି। ଏବଂ ଏଇ ରାଜ୍ୟରେ ଆମେ ଆଶା କରୁଛୁ ପାଖାପାଖି 50 ଲକ୍ଷ ପାଖାପାଖି ଗାଡ଼ିରେ ଫିଟମେଣ୍ଟ ଲାଗିବାର ଥିଲା। ତେଣୁ ଆଉ ଯେତିକି ଗାଡ଼ି ଅଛି, ବର୍ତ୍ତମାନ HSRP company ଗୁଡ଼ିକର ପ୍ରଡକ୍ସନ୍ ଆଉ ଫିଟମେଣ୍ଟର କାପାସିଟିକି ଦେଖିକି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ତାକୁ ଆଉ ଆଗାମୀ ଆଉ ଏକ ମାସ ପାଇଁ ବୃଦ୍ଧି କରିବା ନିମନ୍ତେ। ରାଜ୍ୟ ସରକାର ମଧ୍ୟ ସେ ପ୍ରସ୍ତାବରେ ତାଙ୍କର ସହମତି ପ୍ରକାଶ କରିଛନ୍ତି। ତଦନୁଯାୟୀ ଆମେ ଏକ ରିଭାଇଜ୍ ସିଡ୍ୟୁଲ୍ ପ୍ରକାଶ କରିଛୁ, ଯେଉଁଥିରେ କି ଯେଉଁ ଗାଡ଼ି ଗୁଡ଼ିକର ଶେଷ ଅଙ୍କ 1, 2, 3, 4 ଅଛି, ସେମାନେ ନଭେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ଲଗାଇବେ ଏବଂ ଯେଉଁମାନଙ୍କର ଶେଷ ଅଙ୍କ 5, 6 ଅଛି ସେମାନେ ଡିସେମ୍ବର, ଯେଉଁମାନଙ୍କର 7, 8 ଅଛି ସେମାନେ ଜାନୁଆରୀ ଏବଂ ଯେଉଁମାନଙ୍କର 9 ଏବଂ 0 ଅଛି ସେମାନେ ଫେବୃଆରୀ ମାସ ସୁଦ୍ଧା ଲଗାଇବେ।